ହାଏ ପିଲାମାନେ, କେମିତି ଅଛ ସମସ୍ତେ? ଚାଲ, ଆଜି ଆମେ ସମସ୍ତେ ଶିଖିବା ସାମୁଦ୍ରିକ ଜୀବ ବିଷୟରେ, ଯାହାକୁ ଇଂଲିଶରେ କୁହାଯାଏ ସି ଆନିମଲ୍ସ। ପ୍ରଥମେ ଆସୁଛି କ୍ରାବ୍। କ୍ରାବ୍ ମାନେ କଙ୍କଡ଼ା। ତାପରେ ସି ହର୍ସ। ସି ହର୍ସ ମାନେ ସିନ୍ଧୁ ଘୋଟକ। ଟର୍ଟଲ। ଟର୍ଟଲ ମାନେ କଇଁଚ। ତାପରେ ଷ୍ଟାରଫିସ୍। ଷ୍ଟାରଫିସ୍ ମାନେ ତାରା ମାଛ। ପ୍ରନ୍। ପ୍ରନ୍ ମାନେ ଚିଙ୍ଗୁଡ଼ି। ତାପରେ ଆସୁଛି ଡଲଫିନ୍। ଡଲଫିନ୍, ତାକୁ ଓଡ଼ିଆରେ କୁହାଯାଏ ସେହି dolphin. Blue whale. Blue whale, ଯାହାକୁ ଓଡ଼ିଆରେ କୁହାଯାଏ ନୀଳ ତିମି। ସ୍କୁଇଡ୍। ସ୍କୁଇଡ୍, ଏହା ଏକ ପ୍ରକାରର ଏକ ସାମୁଦ୍ରିକ ମାଛ। ସି ଅର୍ଚିନ୍। ସି ଅର୍ଚିନ୍, ଏହା ଏକ କଣ୍ଟା କଣ୍ଟା ଖୋଳ ଥିବା ଏକ ଛୋଟ ସାମୁଦ୍ରିକ ଜୀବ। ସ୍ନେଲ୍। ସ୍ନେଲ୍ ମାନେ ଗେଣ୍ଡା। ଅକ୍ଟୋପସ୍। ଅକ୍ଟୋପସ୍ ମାନେ ସେହି ଅକ୍ଟୋପସ୍। ସାର୍କ। ସାର୍କ ମାନେ ମଗର। ଜେଲି ଫିସ୍। ଜେଲି ଫିସ୍ ମାନେ ଜେଲି ମାଛ। କ୍ଲାମ୍। କ୍ଲାମ୍ ଓଡ଼ିଆରେ କୁହାଯାଏ ଶାମୁକା। ଟୁନା। ଟୁନା, ଯାହାକୁ ଓଡ଼ିଆରେ କୁହାଯାଏ କାନି ମାଛ। ସିଲ୍। ସିଲ୍, ଯାହାକୁ ଓଡ଼ିଆରେ କୁହାଯାଏ seal.
Thank you for watching. Do like, share and subscribe my channel.